Hello everyone, welcome to my YouTube channel. ଆଜି UGC NET Odia 2020 ମସିହାରେ ଆସିଥିବା ପ୍ରଶ୍ନ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ସଂଯୁକ୍ତା ରାଉତ, ନିବୁଜ ଘର, ଯଶୋଧରା ମିଶ୍ର, ରେଖାଚିତ୍ର, ଅର୍ଚ୍ଚନା ନାୟକ, ଅନ୍ୟ ନାୟିକା, ଇଳିରା ଦାସ, ନବ ଗୁଜ୍ଜର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ଅଳଙ୍କାର ଶାସ୍ତ୍ରରେ ଭାମହ ବକ୍ରୋକ୍ତିର ବିଶ୍ଳେଷଣ କରିଛନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ବି କାବ୍ୟାଳଙ୍କାର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ଗୋପାଳଚନ୍ଦ୍ର ପ୍ରହରାଜ, ମହି ଘଡ଼ି ଘଡ଼ିକେ ଆନ, କପିଳେଶ୍ୱର ଦାସ, ଅସୀମର ଆହ୍ୱାନ, ରତ୍ନାକର ପତି, ମନ୍ତବ୍ୟ ପ୍ରକାଶ, ନୀଳକଣ୍ଠ ଦାସ, ଜାତୀୟତାର ଭିତ୍ତିଭୂମି। ପରବର୍ତ୍ତୀ ପ୍ରଶ୍ନ, ପରଥମ ପ୍ରଣୟ ଗୋ ପୁଲକ ଭରା, ବିରହ ଦୀର୍ଘଶ୍ୱାସ ମରମ ଥରା, ଉଦ୍ଧୃତ ପଦ୍ୟାଂଶଟି ନିମ୍ନ ପ୍ରଦତ୍ତ କେଉଁ କବିଙ୍କ ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅନ୍ନଦାଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାନୁମତୀର ଶ୍ୟାମ ସ୍ନିଗ୍ଧଚରା ମଝିରେ ତାର ଏପ୍ରିଲ ସକାଳର ନେଳିଆ ଖରାର ଚଉତରା ପଂକ୍ତିଟିରେ କେଉଁ ସାହିତ୍ୟିକ ବାଦର ସୂଚନା ଲକ୍ଷିତ ହେଉଛି? ପ୍ରତୀକବାଦ, ବାସ୍ତବବାଦ, ସାମ୍ୟବାଦ, ଅତିବାସ୍ତବବାଦ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅତିବାସ୍ତବବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଗଳ୍ପ ସଂକଳନର ସ୍ରଷ୍ଟା କୃଷ୍ଣପ୍ରସାଦ ମିଶ୍ର? ଏହାର ସଠିକ୍ ଉତ୍ତର ହେବ option A Bhrigu Samhita, option C Sanatan Ojha ଗଲେ କୁଆଡ଼େ। ପରବର୍ତ୍ତୀ ପ୍ରଶ୍ନ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, ଉକ୍ତ ପଦଟି କେଉଁ କାବ୍ୟର ଅଂଶବିଶେଷ? ମଥୁରା ମଙ୍ଗଳ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ, ପ୍ରେମ ଚିନ୍ତାମଣି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବିଦଗ୍ଧ ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଗ୍ରୀଷ୍ମ ହୋଇଲେ ବାସ ଚନ୍ଦନ ମୁଁ ଲେପିବି, ଉକ୍ତ ପଦଟି କାହାର ରଚନା? ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ଭକ୍ତଚରଣ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ପାରିଭାଷିକ ଶବ୍ଦଟି ନାଟକର ଅଭିନୟ କଳା ସହିତ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଆହାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଗାଥାର ମୌଳିକ ଲକ୍ଷଣଗୁଡ଼ିକ କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କଥାର ଗୀତିରୂପ ଓ ପରମ୍ପରାର ସ୍ୱୀକୃତି। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚିଠି ସହିତ କେଉଁଗୁଡ଼ିକର ପ୍ରମୁଖ ସମ୍ପୃକ୍ତି ରହିଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଜାତୀୟ ରାଜନୀତି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ରୁଦ୍ର ସୁଧାନିଧି ଗ୍ରନ୍ଥର ସମ୍ପାଦନ କରିଛନ୍ତି? ଏହାର ସଠିକ୍ ଉତ୍ତର option A Karunakar Kar, option D Krishnacharan Sahu. ପରବର୍ତ୍ତୀ ପ୍ରଶ୍ନ, ଚଟକ ଚନ୍ଦ୍ରହାସ ଚମ୍ପୁ କି ପ୍ରକାର ରଚନା? ଚଟକ ଚନ୍ଦ୍ରହାସ ଚମ୍ପୁ କି ପ୍ରକାର ରଚନା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବ୍ୟଙ୍ଗାତ୍ମକ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ରଚନା ଗୁଡ଼ିକରେ ଫକୀରମୋହନଙ୍କ ସମ୍ପୃକ୍ତି ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ ବି କବି ଗୋପାଳକୃଷ୍ଣ ପଟ୍ଟନାୟକ, ଅପସନ୍ ସି ଉତ୍କଳ ଭାଷାର ଭୂତ ଭବିଷ୍ୟତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଚକ୍ରଧର ମହାପାତ୍ରଙ୍କ ସଂକଳିତ ପୁସ୍ତକ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଉତ୍କଳ ଗାଉଁଲି ଗୀତ ଚୁମ୍ବକ। ପରବର୍ତ୍ତୀ ପ୍ରଶ୍ନ, ପାରିଭାଷିକ ଶବ୍ଦ ଭାବରେ କବିତାର ପ୍ରତ୍ୟେକ ଧାଡ଼ିକୁ ପାଦ, ଦୁଇ ବା ତତୋଧିକ ପାଦର ସମାବେଶକୁ ପଦ କୁହାଯାଉଥିଲେ ଏକାଧିକ ପଦର ସମାହାରକୁ କ'ଣ କୁହାଯିବ? ଏହାର ସଠିକ୍ ଉତ୍ତର ଅପସନ୍ ସି ସ୍ତବକ। ପରବର୍ତ୍ତୀ ପ୍ରଶ୍ନ, ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ନିମ୍ନଲିଖିତ ପୁସ୍ତକ ଗୁଡ଼ିକର କାଳାନୁକ୍ରମେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କବି ଓ କବିତା, ଅପସନ୍ ସି ଓଡ଼ିଆ ସମାଜ ଓ ସାହିତ୍ୟ, ଅପସନ୍ ଡି ମାଟିର ମହାକବି ସାରଳା ଦାସ, ଅପସନ୍ ବି ଓଡ଼ିଆ ସାହିତ୍ୟର ଇତିହାସ। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ନିୟମାନୁସାରେ ମଞ୍ଚର କେଉଁ ପାର୍ଶ୍ୱରେ ଅନ୍ତରାଳ ବା ଗ୍ରୀନ୍ ରୁମ୍ ରହିବା ବିଧେୟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପଶ୍ଚାତ ଭାଗ। ପରବର୍ତ୍ତୀ ପ୍ରଶ୍ନ, ରୀତି ସହିତ କେଉଁ ଦୁଇଟିର ସମ୍ପୃକ୍ତି ରହିଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ଶବ୍ଦଗୁଣ, ଅପସନ୍ ଡି ଅର୍ଥଗୁଣ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ହେବ ମୁକୁତା ଦେବୀ, ଗୋବିନ୍ଦ ଚନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ, ଦାରୁବ୍ରହ୍ମ ଗୀତା, ଶ୍ରୀୟା ଚଣ୍ଡାଳୁଣୀ, ଲକ୍ଷ୍ମୀ ପୁରାଣ, ବତୀତାରା, ମୃଗୁଣୀ ସ୍ତୁତି। ପରବର୍ତ୍ତୀ ପ୍ରଶ୍ନ, ରବି ପଟ୍ଟନାୟକ ନିମ୍ନ କେଉଁ ଗ୍ରନ୍ଥଗୁଡ଼ିକର ସ୍ରଷ୍ଟା? ଏହାର ସଠିକ୍ ଉତ୍ତର ଅପସନ୍ ଏ ଛାୟାପୁତ୍ରର କାଳ, ଅପସନ୍ ସି ଅମରୀଲତା, ଅପସନ୍ ଡି ହିରଣ୍ୟଗର୍ଭ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ ନିରୂପଣ କର। ଏହାର ସଠିକ୍ ଉତ୍ତର ଜୟନ୍ତୀ ରଥ, ପୋତାଶ୍ରୟ, ହିରଣ୍ମୟୀ ମିଶ୍ର, ପ୍ରଥମା, ପାରମିତା ଶତପଥୀ, ଭାଷାକ୍ଷରା, ଜ୍ୟୋତ୍ସ୍ନା ରାଉତରାୟ, ଭିନ୍ନ ବର୍ଣ୍ଣବୋଧ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ଦୁଇ ଆଳଙ୍କାରିକ ଔଚିତ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିଚାର କରିଛନ୍ତି? ଏହାର ସଠିକ୍ ଉତ୍ତର option A Bharat, option D Kshemendra. ପରବର୍ତ୍ତୀ ପ୍ରଶ୍ନ, ନଗର ନର ଏଠାରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଅଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମଧ୍ୟବ୍ୟଞ୍ଜନ ଲୋପ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।